ଉପର ଠାଉରିଆ ଭାବେ ଚାଲିଛି ବାଘ ଗଣନା। ଦରକାର 200 କ୍ୟାମେରା, ଲାଗିଛି ମାତ୍ର 18ଟି। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଏମିତି ଚାଲିଛି ବାଘ ଗଣନା। ଶିମିଳିପାଳ ଜଙ୍ଗଲରେ ବାଘ ଗଣନା ପାଇଁ ଯେତିକି କ୍ୟାମେରା ରହିବା କଥା ସେତିକି ନଥିବାରୁ ରିପୋର୍ଟରୁ ଜଣାପଡ଼ିଛି। କୁଲଡିହାରେ ହାତୀ, ଭାଲୁ, କୁଟୁରା ସମେତ ବାଘ ରହିଥିବା ଜଣାପଡ଼ିଛି। ନିକଟରେ ଅଭୟାରଣ୍ୟରେ ମହାବଳର ପାଦଚିହ୍ନ ଦେଖିବାକୁ ମିଳିଥିଲା। କଲରାପତରିଆ ବାଘ ସହିତ ମହାବଳ ବାଘ ରହିଥିବା ଜାଣି ବନ୍ୟପ୍ରାଣୀ ମହଲରେ ଖୁସି ପ୍ରକାଶ ପାଇଥିଲା। ଏବେ ଅଭୟାରଣ୍ୟରେ ତୃତୀୟ ପର୍ଯ୍ୟାୟ ବାଘ ଗଣନା ଚାଲିଛି। ଏପ୍ରିଲ ମାସରେ ଏହି ଗଣନା ଶେଷ ହେବ। 272.75 ବର୍ଗ କିଲୋମିଟର ପରିବ୍ୟାପ୍ତରେ କୁଲଡିହା ଅଭୟାରଣ୍ୟରେ ବାଘ ସଂଖ୍ୟା ନିରୂପଣ ଲାଗି ବାଘ ପାଦଚିହ୍ନ ସହ ନାଇଟ୍ ଭିଜିଟ୍ରାପ୍ କ୍ୟାମେରାର ସହାୟତା ନେଉଛି ବନ ବିଭାଗ। କିନ୍ତୁ ବିଶାଳ ଜଙ୍ଗଲରେ 200 ବଦଳରେ ମାତ୍ର 18ଟି କ୍ୟାମେରା ଲଗାଯାଇଛି। ତେଣୁ ବାଘ ଗଣନା କେବଳ ଉପର ଠାଉରିଆ ଚାଲିଥିବା ଅଭିଯୋଗ କରିଛନ୍ତି ପରିବେଶ ପ୍ରେମୀ। ସେପଟେ ଆଗାମୀ ଦିନରେ କ୍ୟାମେରା ଆସିଲେ ଜଙ୍ଗଲରେ ଲଗାଯିବ ବୋଲି ଅଭୟାରଣ୍ୟ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପ୍ରତି 4 ବର୍ଷରେ ଥରେ ବାଘ ଗଣନା ହୋଇଥାଏ। 2010ରେ କୁଲଡିହା ଅଭୟାରଣ୍ୟରେ 6ଟି ଅଣ୍ଡିରା ଓ 6ଟି ମାଇ କଲରାପତରିଆ ବାଘ ରହିଥିଲେ। ସେହିପରି 2014ରେ 4ଟି ଅଣ୍ଡିରା ଓ 6ଟି ମାଇ, 2018 ମସିହାରେ 2ଟି ଅଣ୍ଡିରା ଓ 2ଟି ମାଇ କଲରାପତରିଆ ବାଘ ଥିବା ଗଣନାରୁ ଜଣାପଡ଼ିଥିଲା। 10 ବର୍ଷ ଭିତରେ ବାଘ ବଂଶରେ ସେମିତି ଆଖିଦୃଷ୍ଟିଆ ବୃଦ୍ଧି ହୋଇନାହିଁ। ସେପଟେ ବାଘ ଗଣନା ଚାଲିଛି, କିନ୍ତୁ ପ୍ରକାଶ ପାଉଥିବା ରିପୋର୍ଟରେ ସମ୍ପୂର୍ଣ୍ଣ ସତ୍ୟତା ନଥିବା ଜଣାପଡ଼ିଛି। ସତ ମିଛର ରିପୋର୍ଟରେ ଛନ୍ଦି ହୋଇଯାଇଛି ବାଘ ଗଣନା ରିପୋର୍ଟ। ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।